ଶବକୁ ପୁଣି ଅସମ୍ମାନ। ମା'ର ଶବକୁ ମୋଟର ସାଇକେଲରେ 10 କିଲୋମିଟର ବୋହିନେଲା ପୁଅ। କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ଏହି ଚିତ୍ରଟି ହେଉଛି ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁର, ଯାହା ଏବେ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ତେବେ 2016 ମସିହାରେ ଦାନମାଝୀ ଶବ ବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ପରେ ରାଜ୍ୟ ସରକାର ରାଜ୍ୟରେ ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ହେଲେ ଏବେ ଏହି ଯୋଜନା ବାଟବଣା ହେବାକୁ ବସିଛି। ସୂଚନା ଅନୁସାରେ ବେହେରାଗୁଡ଼ା ଗାଁର କରଣ ବେମାଲ ନାମକ ଜଣେ ବୃଦ୍ଧାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ଫଳରେ ତାଙ୍କ ପରିବାର ଲୋକେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମା'ର ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିବାକୁ ମହାପ୍ରୟାଣ ଗାଡ଼ି ବା ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ମହାପ୍ରୟାଣ ଗାଡ଼ି ବା ଆମ୍ବୁଲାନ୍ସ ଡାକ୍ତରଖାନାରେ ନଥିବା କହିଥିଲେ। ଫଳରେ ଡାକ୍ତରଖାନାରୁ ଶବଟିକୁ ନିଜ ଗାଁକୁ ଫେରାଇ ନେବା ପାଇଁ ସରକାରୀ ସୁବିଧା ନ ପାଇ ମୃତଦେହକୁ ମୋଟର ସାଇକେଲ ଜରିଆରେ ବୋହି ଗାଁକୁ ଆଣିବାକୁ ବାଧ୍ୟ ହୋଇଥିଲେ ପରିବାର ଲୋକେ। ତେବେ ମୋଟର ସାଇକେଲରେ ମୃତଦେହ ବୁହା ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି।
ବୋଲିକରି କହିଲେ।
ଷ୍ଟାଫ୍ ବାଲେ କହିଲେ, ଶେଷ ଯାତ୍ରା ଗାଡ଼ିକେ ତମେ ଧର୍ମଗଡ଼ ଯାଇକିନା ଆଡ଼ଭାନ୍ସ ଦେଇକିନା ଆନବ ବେଲେ ସିନା ଆସବା। ତ ସେ ଆଚ୍ଛା, ତମେ କାଇଁ ଆଜି 2-3 ହଜାର ଟଙ୍କା ଖର୍ଚ୍ଚ କରବ, ବାଇକ୍ ନେ ଧରିକରି ପଲେଇ ଯାଅ।
ଏଟା କାହିଁ ନବ ଡେଡ୍ ବଡ଼ିକେ?
ବେହେରାଗୁଡ଼ା ଆଜ୍ଞା।
ହଁ।
ଅନ୍ୟପଟେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ବା ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।